ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବନେଇଥିଲି ମୁଁ ସଫ୍ଟ ସଫ୍ଟ ଇଟିଲି। ସ୍ୱାମୀକୁ ଆଣି ଖାଇବାକୁ ଦେଇ ଗଲି ମୁଁ ପାର୍ସଲ ଖୋଲି। ଗୋଟି ଗୋଟି କରି ସବୁ ପାର୍ସଲ ଦେଇଥିଲି ମୁଁ ଖୋଲି। ମନ ଖୁସି ଥିଲା ଆଜି ଦିନରେ ଆମ ବିବାହ ବାର୍ଷିକ ବୋଲି। ସ୍ୱାମୀ ଆଣିଥିବା ଚିଜ୍ ପିଜାକୁ ତାପରେ ଯାଇ ଖାଇଲି। ଏକ୍ଜାମ ଥିଲା ବୋଲି ମନ ଦୁଃଖରେ କଲେଜ ବାହାରି ଗଲି। କଲେଜରୁ ଫେରି ପହଞ୍ଚିଲୁ ଆମେ ପରଫେକ୍ଟ ରେଷ୍ଟୁରାଣ୍ଟରେ ଯାଇ। ସ୍ୱାମୀ ଆଉ ମୁଁ ଅତି ସୁଆଦିଆ ବିରିୟାନୀ ଦେଲୁ ଖାଇ। ତାପରେ ସ୍ୱାମୀ ଦେଇଥିଲେ ଗୋଟେ ସୁନ୍ଦର ଉପହାର, ସୁନା ମଙ୍ଗଳସୂତ୍ର। ଦେଖିବା କ୍ଷଣି ମନ ଖୁସି ହେଇଗଲା ମୋର। ସନ୍ଧ୍ୟାବେଳେ ଆମେ କେକ୍ କାଟିଲୁ ଆମ ଘରେ ସବୁ ମିଶି। ତୁତୁଲି ଶିବୁନୁ ସରପ୍ରାଇଜ ଦେଖି ହେଇଗଲି ମୁଁ ଖୁସି। ଆମ ଆନିଭର୍ସରୀ, ମାର ଜନ୍ମଦିନ ଆଜି ଗୋଟିଏ ଦିନରେ ଥିଲା। କେକ୍ କାଟି ସାରି ଚିକେନ ଷ୍ଟିକ୍ ଆଉ ଚିଙ୍ଗୁଡ଼ି ମାଡ଼ଟେ ହେଲା। ତାପରେ ଯାଇ ଆମେ ପହଞ୍ଚି ଗଲୁ ଭୋଜନ ବାହାର ରେଷ୍ଟୁରାଣ୍ଟରେ। ସ୍ୱାମୀଙ୍କୁ କହିଲି, ଜଲ୍ଦି ଅର୍ଡର ଦିଅ, ମୁଁ ନାଦି ଦିଏ ଟିକେ ଶାନ୍ତିରେ। ଚିକେନ ଲଲିପପ୍, ମସଲା ପାମ୍ପଡ଼ ଷ୍ଟାର୍ଟରରେ ମୁଁ ଖାଇଲି। ମସରୁମ ଚିଲିକୁ ଚିକେନ କଡ଼େଇ ନାନ୍ ସାଙ୍ଗରେ ଗେମ୍ଫିଲି। ସବସ୍କ୍ରାଇବ କରିବା ଆଶାରେ ରହିଲି। ଜୟ ଜଗନ୍ନାଥ।